ଦେଖନ୍ତୁ, ନବମ କ୍ଲାସ୍ର ଗ୍ରାମାର ହେଉଛି ଗୋଟେ ବେସିକ୍ ଗ୍ରାମାର। ତୁମେ ଯଦି ନବମ କ୍ଲାସ୍ର ଗ୍ରାମାର ପଢ଼ିବ, ତାହେଲେ ତୁମେ ଆରାମସେ ଇଂରାଜୀ କହିପାରିବ, ଇଂରାଜୀ ଶିଖିପାରିବ। ଯେଉଁମାନେ ପାଠ ପଢ଼ିନାହାନ୍ତି ବା ଯେଉଁମାନେ ଇଂରାଜୀ ଜାଣିନାହାନ୍ତି କିନ୍ତୁ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଏଇ ନବମ କ୍ଲାସ୍ର ଗ୍ରାମାର ଦେଖିବା ଦ୍ୱାରା ସେ ନିହାତି ଇଂରାଜୀ ଶିଖିପାରିବେ ଏବଂ କହି ମଧ୍ୟ ପାରିବେ।
ଆମେ ଲାଷ୍ଟ କ୍ଲାସ୍ରେ parts of a ସେଣ୍ଟେନ୍ସର ପାର୍ଟ ଏଟା ସାରିଥିଲେ ଏବଂ ତା ସହିତ ଆକ୍ଟିଭିଟି 1 ଟୁ 6 ସାରିଛନ୍ତି। ଆମେ ଆଜି ତାର ପାର୍ଟ ବିଟା ପଢ଼ିବା। ଅଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସର କ'ଣ, ତାମାନେ ଆଜି ଆମେ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍କୁ ଭଲ ଭାବେ ବୁଝିବା। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ? ଦେଖ, ଜେନେରାଲି ଗୋଟେ ସେଣ୍ଟେନ୍ସର ଦୁଇଟା ପାର୍ଟ ଥାଏ, ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି। ଆଜି ଆମେ ୟାକୁ ଭଲସେ ବୁଝିବା। ସେଣ୍ଟେନ୍ସ ଦୁଇଟା ପାର୍ଟ କ'ଣ? ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ସବଜେକ୍ଟ କାହାକୁ କୁହାଯାଏ ନା, ତୁମେ ଜାଣିଥିବ ସବଜେକ୍ଟର ଓଡ଼ିଆ ହେଉଛି କର୍ତ୍ତା। ସବଜେକ୍ଟ ମାନେ କ'ଣ? କର୍ତ୍ତା। ତାମାନେ କାମ ଯିଏ କରେ ତାକୁ କୁହାଯାଏ କ'ଣ? କର୍ତ୍ତା। ଠିକ୍ ଅଛି। ଯେମିତି ମୁଁ କହିଲି ୱିଣ୍ଡ ବ୍ଲୋଜ୍, ପବନ ବହେ। ବାର୍ଡ଼ସ୍ ଫ୍ଲାଏ, ପକ୍ଷୀମାନେ ଉଡ଼ନ୍ତି। ସି ସ୍ମାଇଲ୍ଡ, ସେ ହସିଲା। ଏଠି ସବୁ କାମଟି କରୁଛି କିଏ? ସବଜେକ୍ଟ ମିନ୍ସ ଡୁୟର। ତାକୁ ଇଂଲିଶରେ କୁହାଯାଏ କ'ଣ? ଡୁୟର, କର୍ତ୍ତା, କାମ ଯିଏ କରୁଛି। ଏଠି ପବନ ବହୁଛି, କ'ଣ ବହୁଛି ନା ପବନ ବହୁଛି। ନା କିଏ ଉଡ଼ୁଛି ନା ପକ୍ଷୀମାନେ ଉଡ଼ୁଛନ୍ତି। କିଏ ହସିଲା? ସେ ହସିଲା। ତ ଇଏ ହେଇଯିବ ସବୁ ସବଜେକ୍ଟ। ବାକି ଯାହା ରହିଲା ସେ ହେଇଯିବ ପ୍ରେଡ଼ିକେଟ୍। ଏବଂ ଦେଖ, ଯଦି ସବଜେକ୍ଟର ଯେକୌଣସି ଗୋଟିଏ ୱାର୍ଡ଼ ଥିବ, ଯଦି ସବଜେକ୍ଟର ଗୋଟିଏ ୱାର୍ଡ଼ ବାଲା ସେ ସବଜେକ୍ଟ ହେଇଥିବ, ତାହେଲେ ସିଏ ହେଇଯିବ ନିହାତି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ହେଇଥିବ। ଏବଂ ଯଦି ପ୍ରେଡ଼ିକେଟ୍ଟା ଗୋଟିଏ ୱାର୍ଡ଼ ହେଇଥିବ, ତାହେଲେ ସେ ନିହାତି ଭର୍ବ ହିଁ ହେଇଥିବ। ଠିକ୍ ଅଛି। ଗୋଟେ ସେ ସେଇଆ ଲେଖିଛି, if the subject is a single word, it is either a noun or a pronoun. If the predicate consists of a single word, it must be a verb. ତା ମାନେ ମୁଁ ଯାହା କହିଲି ଏବେ କି ଯଦି ସବଜେକ୍ଟଟା ଗୋଟେ ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ମାନେ ଗୋଟେ ୱାର୍ଡ଼ ହେଇଥିବ ସବଜେକ୍ଟଟା, ତାହେଲେ ସେ ନିହାତି ନାଉନ୍ କିମ୍ବା ପ୍ରୋନାଉନ୍ ହେବ। ଆଚ୍ଛା, ଏଇଠି ଆମେ ବୁଝିବା ନାଉନ୍ କାହାକୁ କୁହାଯାଏ। ନାଉନ୍ ଆମେ ପରେ ଭଲସେ ପଢ଼ିବା, ଫିର୍ ବି ଏବେ ଟିକେ ଜାଣିଦିଅ। ଜେନେରାଲି ନାଉନ୍ କାହାକୁ କୁହାଯାଏ ନା, ଯେଉଁ ୱାର୍ଡ଼ଟା ଯଦି ସେ କୌଣସି ଗୋଟେ ନେମ୍, କିମ୍ବା କୌଣସି ଗୋଟେ ଥିଙ୍ଗକୁ ବୁଝୁଥିବ। ଯେତେ ସବୁ ନାଁ ଜାଣିଛ, ମଣିଷଠୁ ନେଇ ପଶୁ ପକ୍ଷୀ ଗଛ ପର୍ଯ୍ୟନ୍ତ ଯେତେ ସବୁ ନାଁ, ଯେପରିକି ରାମ, ଶ୍ୟାମ, ପକ୍ଷୀ ହେଲା କୁକୁର, ବିଲେଇ, ବାଘ, ଛେଳି, ଟାଇଗର, କ୍ରୋ, କାଉ, ଏସବୁ ଯେତେ ସବୁ ପ୍ଲେସ୍, ଯେତେ ସବୁ ଜାଗାର ନାଁ, ଓଡ଼ିଶା ହେଲା, ଇଣ୍ଡିଆ ହେଲା, ଭୁବନେଶ୍ୱର, ଦିଲ୍ଲୀ, ତାପରେ ଯେତେ ସବୁ ଜିନିଷ ନାଁ, ଜିନିଷ ଯେତେ ସବୁ ଖାଇବା ଜିନିଷ ହେଇପାରେ, ସେ ପିଇବା ଜିନିଷ ହେଇପାରେ, ୱାଟର, ଖାଇବା ଜିନିଷ ହେଲା ଫୁଡ଼୍, ରାଇସ୍, ଡାଲ, ଏଇ ଟାଇପ୍ର ଏ ସବୁ ଗୋଟେ ଗୋଟେ ନାଉନ୍ ଅଟନ୍ତି। ଏବଂ ପ୍ରୋନାଉନ୍ କାହାକୁ କୁହାଯାଏ? ନାଉନ୍ ପାଇଁ ଯିଏ, ମାନେ ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରିବା, ମାନେ ନାଉନ୍କୁ ବାରମ୍ବାର ରିପିଟ୍ ନ କରିବା ପାଇଁ ଆମେ ଯାହାକୁ ୟୁଜ୍ କରିବା ତାକୁ କୁହାଯାଏ ପ୍ରୋନାଉନ୍। ଯେମିତିକି ସି, ମୁଁ କହିବି ସି ହେଲା ସେ, ଇଟ୍, I, ହି, ଏଗୁଡ଼ା ହେଲା ଗୋଟେ ଗୋଟେ ପ୍ରୋନାଉନ୍। ଠିକ୍ ଅଛି। ଆମେ ୟା ପରେ ଏ ବିଷୟରେ ଆମେ ଭଲସେ ଆହୁରି ପଢ଼ିବା। ନାଉନ୍ ପ୍ରୋନାଉନ୍ କ'ଣ, ୟା ବିଷୟରେ ପୁରା ଡିଟେଲ୍ସ ପଢ଼ିବା। ଏବେ ଖାଲି ଜାଣିଥାଅ। ଏବେ ଦେଖ, ଆମେ କରିବା କ'ଣ? ଆକ୍ଟିଭିଟି 7। ଠିକ୍ ଅଛି। ଅଛି ରାମ ପ୍ଲେଜ୍। ଆଚ୍ଛା, ପ୍ରଥମେ କ'ଣ କ୍ୱେଶ୍ଚନ୍ ପର୍ଦା ଦେଇଛି? Split the following sentences into two parts. ସେ ଏଇ ମାନେ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଆମେ ଦୁଇଟି ପାର୍ଟରେ ବିଭାଗ କରିବା। ତାପରେ କହୁଛି ପିକ୍ ଆଉଟ୍ ଦି ଭର୍ବ, ସେଇଠୁ ଭର୍ବଟାକୁ ବାଛିବା। The first one has been done for you. ପ୍ରଥମଟି ତୁମ ପାଇଁ ଦେଇଅଛି। ଦେଖ, ଏଠି କ'ଣ ଦେଇଛି? ରାମ ପ୍ଲେଜ୍, ରାମ ଖେଳୁ, ସରି, ରାମ ଖେଳେ। ସବଜେକ୍ଟ କିଏ? ରାମ। ମୁଁ କହୁଛି କର୍ତ୍ତା ଯିଏ, ଡୁୟର ଯିଏ, କାମଟି କରିବ ଯିଏ। ଏଠି ଖେଳୁଛି କିଏ? ଖେଳୁଛି ରାମ। ତେଣୁ ରାମ ହେଇଗଲା ସବଜେକ୍ଟ। ସେ କ'ଣ କରେ ନା ଖେଳେ, ପ୍ଲେଜ୍। ଭାର୍ବ ମାନେ କ'ଣ? ଭାର୍ବ ମାନେ କ୍ରିୟା, ଯେଉଁଟା କାମ କରିବା, ଯାହା ବି ସେ କରିବ, ଖାଇବା ହେଲା, ପିଇବା ହେଲା, ବୁଲିବା ହେଲା, ଖେଳିବା ହେଲା, ନାଚିବା, ଗାଇବା, ଏସବୁ ଗୋଟେ ଗୋଟେ ଭର୍ବ। ତେଣୁ ପ୍ଲେଜ୍ ହେଇଗଲା ଭର୍ବ।
ଏବେ ଦେଖ, She sings। ମୁଁ କହିଛି ନାଉନ୍ କିମ୍ବା ପ୍ରୋନାଉନ୍ ଥିବ, ସିଏ ହେଇଯିବ ତୁମର ସବଜେକ୍ଟ। ତ ଏଠି ସି କ'ଣ ହେଇଯିବ? ସି ହେଇଯିବ ସବଜେକ୍ଟ। ତାପରେ ସିଙ୍ଗସ୍ ହେଇଯିବ ଭର୍ବ, ସେ ଗାଏ। ତ ସିଙ୍ଗସ୍ ହେଇଗଲା ଭର୍ବ। ସେଇଭଳିଆ ସେଣ୍ଟେନ୍ସ 3 ଦେଖ। 3 କ'ଣ ଅଛି? Rabindra can read। Rabindra ପଢ଼ିପାରେ। ତ ଏଠି ପଢ଼ୁଛି କିଏ? କାହା ବିଷୟରେ କୁହାଯାଉଛି? ପଢ଼ୁଛି ରବୀନ୍ଦ୍ର। ତେଣୁ ରବୀନ୍ଦ୍ର ହେଇଯିବ ସବଜେକ୍ଟ। କ'ଣ କରିପାରେ ନା ପଢ଼ିପାରେ। ବାକି ତିକ ହେଇଯିବ ପ୍ରେଡ଼ିକେଟ୍। Can read predicate. ଠିକ୍ ଅଛି। ଦେନ୍ ଚିଲଡ୍ରେନ୍ ଲାଫ୍, ପିଲାମାନେ ହସୁଛନ୍ତି ବା ପିଲାମାନେ ହସନ୍ତି। ଚିଲଡ୍ରେନ୍ ହେଇଯିବ କ'ଣ? ହସନ୍ତି, ହସୁଛି କିଏ ଏଠି? ପିଲା ହସୁଛି। ତ ଚିଲଡ୍ରେନ୍ ହେଇଯିବ ସବଜେକ୍ଟ, ଲାଫ୍ ହେଇଯିବ ପ୍ରେଡ଼ିକେଟ୍। ହଁ, ଆଉ ଛାଡ଼ିବାକୁ କହୁଥିଲା କ'ଣ ଯେ ଏଠି କହିଲା ପିକ୍ ଆଉଟ୍ ଦି ଭାର୍ବ ନା, ତାହେଲେ ତୁମେ ଭାର୍ବ ଖୋଜିବ, ଭାର୍ବ ବାଛିବ। ତ ଏଠି ଭାର୍ବ ହେଇଯିବ କିଏ? ମୁଁ କହିଛି ଭାର୍ବ ତ କେଉଁଠି ଥାଏ? ଭାର୍ବ ଥାଏ ପ୍ରେଡ଼ିକେଟ୍ରେ। ଯଦି ସେ ଗୋଟେ ୱାର୍ଡ଼ ହେଇଥିବ, ତାହେଲେ ସିଏ ହେଇଯିବ ଭାର୍ବ। ଯେହେତୁ ଏଠି ହେଇଗଲା କ'ଣ? ଚିଲଡ୍ରେନ୍ ଲାଫ୍, ଚିଲଡ୍ରେନ୍ ସବଜେକ୍ଟ, ବାକି ତିକ ଯାହା ରହିଲା ସେ ପ୍ରେଡ଼ିକେଟ୍। ଏବଂ ଯଦି ପ୍ରେଡ଼ିକେଟ୍ ଗୋଟେ ୱାର୍ଡ଼, ଏଠି ଗୋଟେ ୱାର୍ଡ଼ ଲାଫ୍ ଅଛି, ତେଣୁ ଇଏ ହେଇଯିବ verb. Then he can write well। ସେ ଭଲ ଭାବେ ଲେଖିପାରେ। ତ କିଏ ଲେଖିପାରେ? ସେ ଲେଖିପାରେ। କାମ କରୁଛି କିଏ? ସିଏ। ଲେଖୁଛି ସିଏ। ତ ସବଜେକ୍ଟ ହେଇଯିବ ହି। ବାକି ଯାହା ରହିଲା ଇଏ ହେଇଗଲା କ'ଣ? ପ୍ରେଡ଼ିକେଟ୍। ଏଇଠୁ ଦେଖ, ଏଠି ଅଛି can write well। Can write well, ଇଏ ହେଲା ପ୍ରେଡ଼ିକେଟ୍। ଏଠୁ ଭାର୍ବ କିଏ? ଭାର୍ବ ହେଇଯିବ can right. ଲେଖିପାରେ, ଲେଖିପାରିବାଟା ହେଲା ଗୋଟେ ଭାର୍ବ। Can right ହେଇଯିବ ଭାର୍ବ। ଦେନ୍ ଅଛି ଟାଇମ୍ ଫ୍ଲାଏଜ୍, ସମୟ ଉଡ଼େ। ଆଚ୍ଛା, ତାମାନେ ସମୟ ଚାଲେ, ଟାଇମ୍ ଫ୍ଲାଏଜ୍। କିଏ ଏଠି ସବଜେକ୍ଟ ହେଇଯିବ କିଏ ନା ଟାଇମ୍। ଭାର୍ବ କିଏ? ଫ୍ଲାଏଜ୍। ଫ୍ଲାଏଜ୍ ହେଇଯିବ ପ୍ରେଡ଼ିକେଟ୍, ତାର ଭାର୍ବ ହେଇଯାଉଛି flies. Then you should obey your parents। ତୁମେ ତୁମର ବାପା ମାଆଙ୍କୁ ମାନିବା ଉଚିତ। ତ ଏଠି ମାନେ କିଏ ମାନେ କଥା କହୁଛି? ମାନିବ ତୁମେ, ତୁମେ ମାନିବା ଉଚିତ ନା। ତେଣୁ ତୁମେ ହେଇଯିବ କ'ଣ? ତୁମେ ହେଇଯିବ ସବଜେକ୍ଟ। ତାହେଲେ ବାକି ଯାହା ରହିଲା ଇଏ ହେଇଯିବ କ'ଣ? ପ୍ରେଡ଼ିକେଟ୍। ଏଠୁ ଭାର୍ବ କିଏ? ଭାର୍ବ ହେଇଯିବ ମାନି। କ'ଣ କରିବା ଉଚିତ? ମାନିବା ଉଚିତ। କ'ଣ କରିବ? ମାନିବ, ମାନିବା ଉଚିତ। ତ ମାନିବା ଉଚିତ ହେଇଯିବ ଭାର୍ବ। Should ଓବେ ହେଇଗଲା ଭାର୍ବ, ହେଲା verb. Then let's look at the following table. Subject, predicate. Subject ଦେଖ ଟିକେ ଦେଇଛି, Our old neighbour has a dog। ଗଇ ଟୋଟାଲଟା ହେଉଛି ସବଜେକ୍ଟ। ଆୱାର ଓଲ୍ଡ ନାଇବର, ଆମର କ'ଣ ପୁରାତନ ବା ଆମର ପୂର୍ବତନ ପଡ଼ୋଶୀ, ଆମର ପୂର୍ବତନ ପଡ଼ୋଶୀ, ହାଜ୍ ଏ ଡଗ୍, ଆମର ପୂର୍ବତନ ପଡ଼ୋଶୀଙ୍କର ଗୋଟିଏ କୁକୁର ଅଛି। ନା ସେ ପଡ଼ୋଶୀ ବିଷୟରେ କହିଛି। ପୁଣି କାହା ପଡ଼ୋଶୀ? ଆମ ପଡ଼ୋଶୀ, ଆମର ପୁରାତନ ପଡ଼ୋଶୀ, ଟୋଟାଲରେ ତାକୁ ବୁଝାଉଛି। ତ ଏଠି କ'ଣ ହେଇଯିବ ନା ଆୱାର ଓଲ୍ଡ ନାଇବର ହେଇଯିବ ଆମର ସବଜେକ୍ଟ। ତ ପ୍ରେଡ଼ିକେଟ୍ କିଏ? ହାଜ୍ ଏ ଡଗ୍। ଯାହା ବାକି ରହିଲା ସେ ହେଲା ପ୍ରେଡ଼ିକେଟ୍। ଠିକ୍ ଅଛି। ତାପରେ ଦେଖ, Ramachandra the son of Dasharatha। ଦେଖ, ଏଠି ଟୋଟାଲଟା ସବଜେକ୍ଟ। କେମିତି? ମୁଁ ଯଦି କହିବି ରାମଚନ୍ଦ୍ର, ରାମଚନ୍ଦ୍ର ଆମେ ଚିହ୍ନିବା କିପରି ନା ସିଏ ଦଶରଥଙ୍କର ପୁଅ ରାମଚନ୍ଦ୍ର। ଦ ସନ୍ ଅଫ୍ ଦଶରଥ, ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ruled over Ayodhya for many years। ଅଯୋଧ୍ୟାକୁ ଅନେକ ବର୍ଷ ଧରି ଶାସନ କରୁଥିଲେ। ବୁଝିହେଲା? ଯଦି ଇଏ ହେଲା ସବଜେକ୍ଟ, ବାକି ଯାହା ରହିଲା ସିଏ ହେଇଯିବ ପ୍ରେଡ଼ିକେଟ୍। ଠିକ୍ ଅଛି। ତ ଥର ସବଜେକ୍ଟ କି ଜାଣିପାରିଲ। ଏବେ ଦେଖ 3, ମାଇ ପ୍ୟାରେଣ୍ଟସ୍, ମୋର ପ୍ୟାରେଣ୍ଟସ୍, ମୋର ବାପା ମା, have a lot money। ତାମାନେ ମୋର ପ୍ୟାରେଣ୍ଟସ୍ଙ୍କର ଅନେକ ପଇସା, ମାନେ ପ୍ରଚୁର ପଇସା ଅଛି। Have a lot of money। ଯେହେତୁ ସବଜେକ୍ଟ କିଏ, କାହାର ଅଛି ନା ମୋ ବାପା ମାଆଙ୍କର, ମୋ ପ୍ୟାରେଣ୍ଟସ୍ଙ୍କର ଅଛି। ତେଣୁ ସବଜେକ୍ଟ ହେଲା କିଏ? ସବଜେକ୍ଟ ହେଇଯିବ ମାଇ ପ୍ୟାରେଣ୍ଟସ୍। ବାକି ରହିଲା ସେ ହେଲା ପ୍ରେଡ଼ିକେଟ୍। ଠିକ୍ ଅଛି। Then it has been raining for the last 2 hours। ତାମାନେ 2 ଘଣ୍ଟା ଧରି ବର୍ଷା ଲାଗି ରହିଅଛି ବା 2 ଘଣ୍ଟା ହେଲା ବର୍ଷା ଚାଲୁଅଛି। ବର୍ଷା ଦେଖ, ଏଠି ଅଛି ଇଟ୍। ଆମେ ଏଇଭଳି ସେଣ୍ଟେନ୍ସ କ'ଣ କରନ୍ତି ନା ଜେନେରାଲି ଯେହେତୁ ଏଠି କର୍ତ୍ତା କିଏ?
ଏଠି କର୍ତ୍ତା ହେଉଛି ବର୍ଷା। କିରେ, କ'ଣ ହେଉଛି? ବର୍ଷା ହେଉଛି। ତେଣୁ ଆମେ ଏଇଭଳି ଜିନିଷକୁ ଆମେ ଏଠି ଇଟ୍ ଲେଖିକି ୟାକୁ ଦର୍ଶାନ୍ତି। ଆମେ ତ ଜେନେରାଲି ଓଡ଼ିଆ ସେଣ୍ଟେନ୍ସରେ ଏହା କୁହନ୍ତିନି, କିନ୍ତୁ ଇଂରାଜୀ ସେଣ୍ଟେନ୍ସରେ ଆମକୁ ଇଟ୍ ଲଗାଇବାକୁ ପଡ଼ିବ। କାରଣ ମୁଁ କହିବିନି ଯେ ବର୍ଷା ବର୍ଷୁଅଛି, ତ ଲେଖିଲେ ସେଣ୍ଟେନ୍ସଟି ଅଡ଼ ହେଇଯିବ। ତେଣୁ ଆମେ ବର୍ଷା ନ ଲେଖି ଆମେ ଲେଖିଦେବା ଏହା, "It has been raining." ଠିକ୍ ଅଛି। ସେଭଳିଆ "A little girl is walking along the road." ଗୋଟେ ଛୋଟ ଝିଅଟିଏ, ଲିଟିଲ୍ ଗାର୍ଲ, ଛୋଟ ଝିଅଟିଏ ରାସ୍ତା ପାର୍ଶ୍ୱରେ ଯାଉଅଛି, ମାନେ ରାସ୍ତାରେ ଯାଉଅଛି, ଚାଲି ଚାଲି ଯାଉଅଛି, ଚାଲୁଅଛି। ରାସ୍ତାରେ ଚାଲୁଛି କିଏ ନା ଝିଅଟିଏ, ଲିଟିଲ୍ ଗାର୍ଲ, ଛୋଟ ଝିଅଟି। ତେଣୁ ସିଏ ଯିବ କ'ଣ? ସିଏ ହେଇଯିବ ସବଜେକ୍ଟ। ତ ପ୍ରଥମେ ୟାକୁ ଆମେ ଏଠୁ ପଢ଼ିଦେବା। The head word of the subject is a noun and the head word of the predicate is a verb. ତା ମାନେ ଗୋଟେ ସବଜେକ୍ଟର ହେଡ୍ ୱାର୍ଡ଼ କିଏ? ନିହାତି ଗୋଟେ ନାଉନ୍। ଯିଏ ନାଉନ୍ ହେଇଥିବ, ସିଏ ହେଇଯିବ ସବଜେକ୍ଟର ହେଡ୍ ୱାର୍ଡ଼ ଏବଂ ପ୍ରେଡିକେଟ୍ର ହେଡ୍ ୱାର୍ଡ଼ କିଏ ନା ଯିଏ ହେଇଥିବ ଭର୍ବ। ନାଉନ୍ କିଏ ତ ମୁଁ ତୁମକୁ କହିଛି, ଯେକୌଣସି ନେମ୍ ହେଇଥିବ, ପ୍ଲେସ୍, ଥିଙ୍ଗ, ଯେକୌଣସି ନାଁ ବୁଝାଉଥିବ, ଯେକୌଣସି ପ୍ଲେସ୍ ବା ଜାଗାକୁ ବୁଝେଇବ, ଯେକୌଣସି ଜିନିଷକୁ ବୁଝେଇବ। ତେଣୁ ଏଠି ସବଜେକ୍ଟ ହେଇଯିବ କିଏ? ନାଇବର। ନାଇବର ପଡ଼ୋଶୀ। ଆମର ପଡ଼ୋଶୀ କ'ଣ? ସେ ଜଣେ ଲୋକ, ଜଣେ ପର୍ସନ୍ ଜଣେ, ଠିକ୍ ଅଛି। ତେଣୁ ଇଏ ହେଇଯିବ କ'ଣ? ଇଏ ହେଇଯିବ ହେଡ଼୍ ୱାର୍ଡ଼। ପ୍ରେଡିକେଟ୍ ହେଡ଼୍ ୱାର୍ଡ଼ କିଏ? ଯିଏ ଭାର୍ବ ତାଙ୍କର ଅଛି। ମୁଁ କହିବି "Neighbour has a dog." ଅଛି ହେଲା କ'ଣ? ଭାର୍ବ ହେଇଯିବ, କ୍ରିୟା ହେଇଯିବ। Then "The son of Dasharatha Ramachandra." ଦେଖ, ଏଠି ବି ଦଶରଥ ମଧ୍ୟ ଗୋଟେ କ'ଣ? ନାଉନ୍ ଅଟେ। ସନ୍ ବି ଗୋଟେ ନାଉନ୍, କିନ୍ତୁ ଏଠି ହେଡ଼୍ ନାଉନ୍ କିଏ? ଏଠି ହେଡ଼୍ ୱାର୍ଡ଼ କିଏ? ରାମଚନ୍ଦ୍ର। ତାମାନେ ଆମେ ରାମଚନ୍ଦ୍ରକୁ ଚିହ୍ନିବା ପାଇଁ ଖାଲି ଦ ସନ୍ ଅଫ୍ ଦଶରଥ ଲଗାଉଛନ୍ତି, କିନ୍ତୁ ଏଠି ହେଡ଼୍ ମୁଖ୍ୟ ଶବ୍ଦ ହେଉଛି ରାମଚନ୍ଦ୍ର। ତ ଏଠି ନାଉନ୍ କିଏ? ରାମଚନ୍ଦ୍ର ଗୋଟେ ନାଁ ଗୋଟେ। ତମେ କହୁନା ସାର୍, ଦଶରଥ ବି ଗୋଟେ ନାଁ। ଦଶରଥ ନାଁ ହେଇଥାଇପାରେ, କିନ୍ତୁ ଆମେ ରାମଚନ୍ଦ୍ରକୁ ଦଶରଥ ମାଧ୍ୟମରେ ଚିହ୍ନୁଛନ୍ତି। ତେଣୁ ରାମଚନ୍ଦ୍ର ହେଇଯିବ ମୁଖ୍ୟ ଶବ୍ଦ। ରାମଚନ୍ଦ୍ର ହେଇଗଲା ହେଡ଼୍ ୱାର୍ଡ଼। ତାପରେ ଶାସନ କରୁଥିଲେ, ରୁଲ୍ଡ। ରୁଲ୍ଡ ହେଲେ କ'ଣ? ପ୍ରେଡିକେଟ୍। ପ୍ରେଡିକେଟ୍ର ମୁଖ୍ୟ ଶବ୍ଦ ହେଉଛି ଭାର୍ବ, ରୁଲ୍ଡ। ତାପରେ ମାଇ ପ୍ୟାରେଣ୍ଟସ୍। ଦେଖ, ଏଠି ନାଉନ୍ କିଏ? ମୋର ପିତାମାତା। ଲୋକ କୋଉଟା ଆକ୍ଚୁଆଲି? ପ୍ୟାରେଣ୍ଟ। ପ୍ୟାରେଣ୍ଟ ହେଲା ଲୋକ। ତ ପ୍ୟାରେଣ୍ଟସ୍ ହେଇଯିବ କ'ଣ ତୁମର ହେଡ଼୍ ୱାର୍ଡ଼। ତାପରେ ୟାର ହେଡ଼୍ ୱାର୍ଡ଼ କିଏ? ଭାର୍ବ ଯିଏ, have. ଦେନ୍ ଦେଖ, ତାପର ସେଣ୍ଟେନ୍ସ ଅଛି it has been raining for the last 2 hours. ଏହା ଯେହେତୁ ସବଜେକ୍ଟ କ'ଣ ଏଠି ନାଉନ୍ ନାହିଁ ନା, ଇଟ୍ଟା ଗୋଟେ pronoun. It is not a noun, it is a pronoun. ଇଟ୍ଟା ଗୋଟେ ପ୍ରୋନାଉନ୍, ତେଣୁ ଏ ହେଡ଼୍ ୱାର୍ଡ଼ ହେବ ନାହିଁ। ଦେନ୍ ପ୍ରେଡିକେଟ୍ର ହେଡ଼୍ ୱାର୍ଡ଼ କିଏ? ଭାର୍ବ ଯିଏ। ବର୍ଷା ହେଉଛି, ବର୍ଷା ଲାଗି ରହିଛି ଯେଉଁଟା, ହାଜ୍ ବିନ୍ ରେନିଂ। ଦେନ୍ ଦେଖ, ସେଣ୍ଟେନ୍ସ 5 କ'ଣ ଅଛି? ଏ ଲିଟିଲ୍ ଗାର୍ଲ, ଛୋଟ ଝିଅଟି। ଏଠି ନାଉନ୍ କିଏ? ପର୍ସନ୍ କିଏ? ଲୋକଟା କିଏ? ଲୋକଟା ଝିଅଟା। ତ ଝିଅ, ତ ଗାର୍ଲ ହେଇଯିବ କ'ଣ? ହେଡ଼୍ ୱାର୍ଡ଼। ତାପରେ ସେ କ'ଣ କହୁଥିଲା ନା ଚାଲୁଅଛି, ଏଲଙ୍ଗ ଦି ରୋଡ଼, ରାସ୍ତାରେ ଚାଲୁଅଛି। ତ is walking ହେଇଯିବ ପ୍ରେଡିକେଟ୍, is walking ହେଇଯିବ ତୁମର ଏଠି ହେଡ଼୍ ୱାର୍ଡ଼। ଠିକ୍ ଅଛି। ଦେଖ, ଏବେ ଦେଖିବା ଆକ୍ଟିଭିଟି 8। 8ରେ କ୍ୱେଶ୍ଚିନ୍ ଅଛି କ'ଣ? Pick out the head word of the subject and the predicate respectively and encircle them. The first one has been done for you. ତ ଆମେ କ'ଣ କରିବା ନା ଏଇ ସେଣ୍ଟେନ୍ସ ଗୁଡ଼ିକରୁ କେଉଁଟା ସବଜେକ୍ଟ ଏବଂ କେଉଁଟା ପ୍ରେଡିକେଟ୍ ଚିହ୍ନିବା ଏବଂ ସବଜେକ୍ଟରୁ ଯେଉଁଟା ହେଡ଼୍ ୱାର୍ଡ଼ ଏବଂ ପ୍ରେଡିକେଟ୍ର ହେଡ଼୍ ୱାର୍ଡ଼କୁ ଚିହ୍ନିବା, ତ ସେଗୁଡ଼ିକୁ ଗୋଲ କରିବା। ଠିକ୍ ଅଛି। ଦେଖ, ନମ୍ବର 2। ଆଚ୍ଛା, ସେଣ୍ଟେନ୍ସ 1 ତ ଦେଇଦେଇଛି, "This juice smells bad." Subject କିଏ? This juice. ଏଠୁ ପ୍ରେଡିକେଟ୍ ହେଉଛି ସ୍ମେଲ୍ସ ବ୍ୟାଡ୍। ଏବଂ ୟାର ହେଡ଼୍ ୱାର୍ଡ଼ କିଏ? ୟାର ହେଡ଼୍ ୱାର୍ଡ଼ ହେଇଯିବ ଜୁସ୍, ନାଉନ୍, ଏବଂ ୟାର ହେଡ଼୍ ୱାର୍ଡ଼ ହେଇଯିବ ସ୍ମେଲ୍ସ, ଭର୍ବ। ଏବେ ଦେଖ, ସେଣ୍ଟେନ୍ସ 2 ଅଛି କ'ଣ? Iron is a heavy metal. Iron ଗୋଟିଏ ଭାରି ଧାତୁ ଅଟେ। ଏଠି ସବଜେକ୍ଟ କିଏ? ଯିଏ କର୍ତ୍ତା ହେଇଥିବ, ମାନେ କାମଟି କରୁଛି, ତାମାନେ ଯାହା ବିଷୟରେ କୁହାଯିବା, କାମଟି ଯିଏ କରୁଛି, ସବଜେକ୍ଟ ଆଇରନ୍। ଆଇରନ୍ ହେଇଗଲା ସବଜେକ୍ଟ। ବାକି ଯେ ରହିଲା କ'ଣ? Is a heavy metal, ଇଏ ହେଇଯିବ ପ୍ରେଡିକେଟ୍। ତ ଯେହେତୁ ଆଇରନ୍ଟା ଗୋଟେ ସିଙ୍ଗଲ ୱାର୍ଡ଼, ମୁଁ କହିଛି ଯଦି ସବଜେକ୍ଟଟା ସିଙ୍ଗଲ ୱାର୍ଡ଼ ହେଇଥିବ, ସିଏ ହେଇଯିବ କ'ଣ? ନିହାତି ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ତ ପ୍ରୋନାଉନ୍ ନୁହଁ, ଆଇରନ୍ଟା ଗୋଟେ ଜିନିଷଟା ଗୋଟେ। ନାଉନ୍ କାହାକୁ କହିବା? ଯିଏ ଗୋଟେ ପର୍ସନ୍ or thing or place ହେଇଥିବ। ଯେହେତୁ ଆଇରନ୍ ଗୋଟେ ଥିଙ୍ଗ, ଜିନିଷ ଗୋଟେ, ତେଣୁ ଆଇରନ୍ ହେଇଯିବ ନାଉନ୍। ଏବଂ ବାକି ରହିଲା କିଏ? Is a heavy metal. ତୁମର ଇଏ ହେଇଯିବ ପ୍ରେଡ଼ିକେଟ୍ ଏବଂ ଭାର୍ବ କିଏ? ଭାର୍ବ ହେଉଛି is. ତ ଏଠି ଆଇରନ୍କୁ ଗୋଲ ମାରିବ, ଇଜ୍କୁ ଗୋଲ ମାରିବ। ସେଣ୍ଟେନ୍ସ ଟୁ ଦେଖ, ସରି, ସେଣ୍ଟେନ୍ସ ଥ୍ରୀ ଦେଖ। That shirt looks nice. ସେଇ ସାର୍ଟଟି ଭଲ ଦେଖାଯାଉଛି। ଏଠି କାହା ବିଷୟରେ କୁହାହେଇଛି? ସାର୍ଟ ବିଷୟରେ। ତେଣୁ ସବଜେକ୍ଟ ହେଇଯିବ କିଏ? That shirt, ସେଇ ସାର୍ଟଟି ଲୁକ୍ସ ନାଇସ୍। ୟାର ହେଡ଼୍ ୱାର୍ଡ଼ ହେଇଯିବ କିଏ? ସାର୍ଟ। ନାଉନ୍ କିଏ ଏଠି? ଜିନିଷଟା କିଏ? ସାର୍ଟ ଗୋଟେ ଜିନିଷ, ଥିଙ୍ଗ ଗୋଟେ ହେଇଯିବ ନାଉନ୍ ବା ହେଇଯିବ ତାର ହେଡ଼୍ ୱାର୍ଡ଼। ଏବଂ ଏଠି ହେଇଯିବ ପ୍ରେଡ଼ିକେଟ୍ର ହେଡ଼୍ ୱାର୍ଡ଼ କିଏ? ଭାର୍ବ ଯିଏ ଦେଖାଯାଉଛି, ତ ହେଇଯିବ ଭାର୍ବ, ତାର ହେଡ଼୍ ୱାର୍ଡ଼ ହେଇଯିବ ଲୁକ୍ସ। ତାପରେ ଫୋର୍ ଦେଖ। One of the boys has found the watch. ପିଲାଟିଏ, ଗୋଟିଏ ପିଲା, ୱାନ୍ ଅଫ୍ the boys, ପିଲାମାନଙ୍କ ମଧ୍ୟରୁ ଜଣେ ଘଣ୍ଟାଟିକୁ ପାଇଅଛି। ହାଜ୍ ଫାଉଣ୍ଡ the watch, ଘଣ୍ଟାଟିକୁ ପାଇଛି। ତ କ'ଣ ପିଲାଟିଏ, ତାହେଲେ କ'ଣ? ୱାନ୍ ଅଫ୍ the boys, ପିଲାମାନଙ୍କ ମଧ୍ୟରୁ ଜଣେ। ଆମେ ତାକୁ ଚିହ୍ନିବା କେମିତି ନା ଏଇ ପିଲାଙ୍କ ଭିତରୁ ଜଣେ। ତ ଟୋଟାଲଟା ତୁମର ହେଇଯିବ ସବଜେକ୍ଟ ଏବଂ ବାକି ରହିଲା ହାଜ୍ ଫାଉଣ୍ଡ the watch, ଇଏ ହେଇଯିବ ପ୍ରେଡ଼ିକେଟ୍। ଦେଖିବା ଏବେ ଏଠୁ ଖୋଜିବା ନାଉନ୍ କିଏ। ନାଉନ୍ କିଏ ହେବ? ଯେକୌଣସି ପର୍ସନ୍, ପ୍ଲେସ୍ ବା ଥିଙ୍ଗ ହେଇଥିବ। ଏଠି ବଏଜ୍ ହେଉଛି ଗୋଟେ ପର୍ସନ୍, ଲୋକ ନା, ତ ବଏଜ୍। ଭାର୍ବ କିଏ? ହାଜ୍ ଫାଉଣ୍ଡ, ପାଇଅଛି, ହାଜ୍ ଫାଉଣ୍ଡ। ତାପରେ ସେଣ୍ଟେନ୍ସ ଫାଇଭ୍ ଦେଖ। We have to start early. ଆମକୁ ଶୀଘ୍ର ଆରମ୍ଭ କରିବାକୁ ହେବ। We have to start early. ଆରମ୍ଭ କରିବ କିଏ? ଆମେ କରିବା, we. ତ ଏଠି ସବଜେକ୍ଟ ହେଇଯିବ କିଏ? We. ଏବଂ ହେଡ଼୍ ୱାର୍ଡ଼ କିଏ? ଏଠି ହେଡ଼୍ ୱାର୍ଡ଼ ତ ହେଇପାରିବନି we. କ'ଣ ପାଇଁ ହେବନି? ଯେହେତୁ ସେ ଗୋଟେ ପ୍ରୋନାଉନ୍। ମୁଁ କହିଛି ଯଦି ହେଡ଼୍ ୱାର୍ଡ଼ କେତେବେଳେ ହେବ? ଯଦି ସେ ଗୋଟେ ନାଉନ୍ ହେଇଥିବ ସବଜେକ୍ଟର। ତ ପ୍ରେଡ଼ିକେଟ୍ ହେଡ଼୍ ୱାର୍ଡ଼ କିଏ ହେବ? ଭାର୍ବ ଯିଏ, have to start, have to start. Gandhiji's dedication brought us freedom. ଗାନ୍ଧିଜୀଙ୍କର dedication ଆମକୁ ଫ୍ରିଡ଼ମ୍ ଦେଇଅଛି। ତାଙ୍କର ତ୍ୟାଗ, ଗାନ୍ଧୀଙ୍କର ତ୍ୟାଗ ଆମକୁ ସ୍ୱାଧୀନତା ଦେଇଅଛି। ତ ଆମକୁ ସ୍ୱାଧୀନ କିଏ ଦେଇଛି ନା ଗାନ୍ଧୀଙ୍କର ଡେଡିକେସନ୍, ଗାନ୍ଧିଜୀଜ୍ ଡେଡିକେସନ୍। ତେଣୁ ଇଏ ହେଇଯିବ କ'ଣ? ସବଜେକ୍ଟ। ତେଣୁ ବ୍ରଟ୍ ଅସ୍ ଫ୍ରିଡ଼ମ୍ ହେଇଯିବ ପ୍ରେଡ଼ିକେଟ୍। ତ ଗାନ୍ଧିଜୀଙ୍କର କ'ଣ ଆମକୁ ଦେଇଛି ନା ଡେଡିକେସନ୍ଟା। ଡେଡିକେସନ୍ କ'ଣ? ଗୋଟେ ଜିନିଷ ଗୋଟେ, ବଟ୍ ସିଏ ଯେଉଁଟାକି କୁହାଯାଏ ତୁମର ଅଦୃଶ୍ୟ। ଡେଡିକେସନ୍ ତାକୁ ତ ଦେଖି ହେବନି ନା, ବଟ୍ ଗୋଟେ ନାଉନ୍ ଗୋଟେ, ଇଏ ମଧ୍ୟ ଗୋଟେ ପ୍ରକାର ନାଉନ୍। ତ ଡେଡିକେସନ୍ ହେଇଯିବ ତୁମର ହେଡ଼୍ ୱାର୍ଡ଼। ଦେନ୍ ପ୍ରେଡ଼ିକେଟ୍ର ହେଡ଼୍ ୱାର୍ଡ଼ କିଏ ହେବ? ଭାର୍ବ ଯିଏ ଦେଇ ଆଣିଅଛି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ଏଇଭଳିଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।